ପ୍ରଥମ ଥର ଶେଖ ହସିନା ଓ ତାଙ୍କ ପରିବାର ବିନା ବାଂଲାଦେଶ ସହିତ ଭାରତରେ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ସେଠାରେ ବିଏନ୍ପି ଦୀର୍ଘ 2 ଦଶନ୍ଧି ପରେ କ୍ଷମତାକୁ ଫେରିଛି। ତାରିକ ରେହମାନ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ ତାରିକ ଶପଥ ଗ୍ରହଣ ସମାରୋହରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରିବେ ବୋଲି ସୂଚନା ମିଳିଛି। ବିଏନ୍ପି ଅଧ୍ୟକ୍ଷ ତାରିକ ରେହମାନଙ୍କ ବୈଦେଶିକ ନୀତି ପରାମର୍ଶଦାତା ହୁମାୟୁନ କବୀର ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାର ଏହି ସୂଚନା ଦେଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ତାରିକ ରେହମାନଙ୍କର ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ ପ୍ରମୁଖ ନେତାମାନଙ୍କୁ ନିମନ୍ତ୍ରଣ କରିବାକୁ ଯୋଜନା ଚାଲିଛି। ଏହି ନେତାମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାରିକଙ୍କ ନିମନ୍ତ୍ରଣ ସ୍ୱୀକାର କରି ସେଠାକୁ ଗଲେ, ତେବେ ହୁଏତ ଭୂ ରାଜନୈତିକ ଦୃଶ୍ୟପଟ ବଦଳିପାରେ। ଶେଖ ହସିନାଙ୍କ ସରକାରର ପତନ ପରେ ଅସ୍ଥାୟୀ ସରକାର ଖରାପ ପରିଚାଳନା ଯୋଗୁଁ ଭାରତ ଓ ବାଂଲାଦେଶ ମଧ୍ୟରେ ଯେଉଁ ଶତ୍ରୁତାର ନିଆଁ ଜଳିଥିଲା, ଲାଗୁଛି ଏବେ ସେ ନିଆଁ ଧୀରେ ଧୀରେ ଶାନ୍ତି ହେବାକୁ ବସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ ନେଇ କବୀର କହିଛନ୍ତି, ଆମ ପାଇଁ ଆଞ୍ଚଳିକତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାରିକ ରେହମାନଙ୍କର ବିଦେଶ ନୀତିର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଅଞ୍ଚଳକୁ ଏକ ଶକ୍ତିଶାଳୀ ଅଞ୍ଚଳ ବନାଇବାର ଅଛି। ସମାରୋହ ପାଇଁ ନିମନ୍ତ୍ରଣ ପଠାଇବାରେ ପ୍ରାଥମିକତାର ଭାବନା ଆଗ। ଯଦିଓ ସମୟ ଆମ ପାଖରେ କମ୍ ରହିଛି, ତେବେ ଆମର ମନୋଭାବ ରହିଛି। କବୀର ଏହି ନିମନ୍ତ୍ରଣକୁ ଉତ୍ତମ ସମ୍ପର୍କ ବୃଦ୍ଧି କରିବା ପାଇଁ ଏକ ସଦିଚ୍ଛା ବୋଲି ଦର୍ଶାଇଥିଲେ। ସେ କହିଥିଲେ, ଆପଣ ଅତିଥି ଯୋଗଦେବା ପାଇଁ ନିମନ୍ତ୍ରଣ କରିବେ ଓ ସେମାନେ ସମାରୋହରେ ଯୋଗ ଦେବେ ବୋଲି ଆଶା ବି ରଖିବେ। ଏହା ହିଁ ଏକ ସଦିଚ୍ଛା। Bureau report, Dinalipi live.